ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆଉ ବହୁତ କମ୍ ଦିନ ରହିଲା ପରୀକ୍ଷା, ଆପଣମାନେ ପଢ଼ାପଢ଼ି ଭଲ ଭାବରେ କରୁଥିବେ। ଆଜି ଆମେ ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ବିଷୟରେ ପଢ଼ିବା, ଯେଉଁଟାକି OTET ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟିଏ ମାର୍କ ଆସୁଛି। ପୂର୍ବ କୋଶ୍ଚିନ୍କୁ ଦେଖିବେ, ପ୍ରତିବର୍ଷ ଗୋଟିଏ ମାର୍କ ଏଇ ବିଷୟରୁ ଆସୁଛି, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ। ଆସନ୍ତୁ ଜାଣିବା କ'ଣ ରହିଛି ଏ ବିଷୟଟିରେ। ଆମେ ଜାଣିଛନ୍ତି, ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅନେକ ପାର୍ଥକ୍ୟ ଦେଖାଯାଏ। ସମସ୍ତେ ଜାଣିଥିବେ କି ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ମଧ୍ୟରେ ନିହାତି ଭାବରେ କିଛି ନା କିଛି ପାର୍ଥକ୍ୟ ଥିବ। ଯେପରି କ'ଣ ନା ବୟସ, ଉଚ୍ଚତା, ଓଜନ, ଆଉ ରହିଲା ଆମର ଇନ୍ଦ୍ରିୟାନୁଭୂତି, ମାଂସପେଶୀ, ଶକ୍ତି, ବୃଦ୍ଧି, ସାମର୍ଥ୍ୟ, ମନୋବୃତ୍ତି, ଆବେଗିକ ପ୍ରତିକ୍ରିୟା, ଆଗ୍ରହ ଓ ଶିକ୍ଷାଗତ କୃତିତ୍ୱ କ୍ଷେତ୍ରରେ ଅନେକ ତାରତମ୍ୟ ଦେଖାଯାଏ। ସଂକ୍ଷେପରେ କହିବାକୁ ଗଲେ ଶାରୀରିକ, ବୌଦ୍ଧିକ ଓ କୃତିତ୍ୱ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତିଗତ ଭିନ୍ନତା ଦେଖାଯାଏ। ଆସ ଏଗୁଡ଼ିକ ବିଷୟରେ ଆଲୋଚନା କରିବା। ଆମେ ଜାଣିଛନ୍ତି ଗୋଟେ ପିଲା ଆଉ ଗୋଟେ ପିଲା ମଧ୍ୟ ନିହାତି ଭାବରେ ପାର୍ଥକ୍ୟ ରହିଥାଏ। ଯେମିତିକି ତାର ଉଚ୍ଚତା ହେଉ, ବୟସ ହେଉ, ଓଜନ ହେଉ, ତାର ଗୋଟେ ବୃଦ୍ଧି ହେଉ, ସାମର୍ଥ୍ୟ ହେଉ, ସିଏ କେତେ ତାର ଆବେଗିକ ପ୍ରକ୍ରିୟା ଅଛି, ତାର କେତେ ଆଗ୍ରହ ଅଛି, ନିହାତି ଭାବରେ ଗୋଟିଏ ପିଲାଠାରୁ ଆଉ ଗୋଟେ ପିଲାର ନିଶ୍ଚିତ ଭାବରେ ପ୍ରଭେଦ ବା ପାର୍ଥକ୍ୟ ରହିଛି। ଆସ ଦେଖିବା କ'ଣ ରହିଛି। ଶାରୀରିକ ଓ ଦୈହିକ ଗୁଣାବଳୀ କ'ଣ ନା ଶାରୀରିକ ଆଉ ଦୈହିକ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ହେଲା, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ଦେଖାଯାଏ। କେମିତି ନା ଶାରୀରିକ ଗଠନ, ରଙ୍ଗ, କେଶର ଆକୃତି, ପରିପକ୍ୱତା, ହାତ ମୁଠାର ଶକ୍ତି, ଯୁକ୍ତାକ୍ଷର ଲେଖନ, ମାଂସପେଶୀ, ଅସ୍ଥିର ଗଠନ, ଭିନ୍ନ ଭିନ୍ନ ଶାରୀରିକ ଓ ଦୈହିକ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଏ। ଏଇଟା ଆମେ ସମସ୍ତେ ମାନିବା କି ଗୋଟେ ପିଲା ଆଉ ଗୋଟେ ପିଲା ମଧ୍ୟ ନିହାତି ଭାବରେ ଶାରୀରିକ ତାର ପାର୍ଥକ୍ୟ ଦେଖାଯାଏ। ହେଲା, ଏଗୁଡ଼ିକ ମଧ୍ୟରୁ କେତେକ ବ୍ୟକ୍ତିତ୍ୱ ଗଠନରେ ସହାୟକ ହେଉଥିବା ବେଳେ ଆଉ କେତେକ ଶିକ୍ଷଣ କ୍ଷେତ୍ରରେ ବ୍ୟକ୍ତି କ'ଣ କରିପାରିବ, କ'ଣ କରିପାରିବ ନାହିଁ ତାହାକୁ ସୂଚାଇଥାଏ। ହେଲା, ଏବେ ଦେଖିବା କ'ଣ ନା ତାପରେ ରହିଲା କ'ଣ ଆମର, ତାପରେ ରହିଲା ନା ମାନସିକ ଗୁଣାବଳୀ। କ'ଣ ମାନସିକ ଗୁଣାବଳୀ ରହିଲା ନା ଶିଶୁମାନଙ୍କ ମଧ୍ୟରେ ମାନସିକ ସାମର୍ଥ୍ୟ। ଗୋଟେ କଥା ହେଲା କି ମାନସିକ ସାମର୍ଥ୍ୟ, ବୌଦ୍ଧିକ ଦକ୍ଷତା, ଶିକ୍ଷାଗତ କୃତିତ୍ୱ ସ୍ତର, କଳ୍ପନା, ପ୍ରତ୍ୟୟ ଗଠନ, ଚିନ୍ତାଶକ୍ତି, ବୋଧଶକ୍ତି, ସ୍ମରଣ ଶକ୍ତି, ସମସ୍ୟା ସମାଧାନ ଆଦି ଅନେକ କ୍ଷେତ୍ରରେ ତାରତମ୍ୟ ଦେଖାଯାଏ। ତମେ ଦେଖିଥିବ ଗୋଟେ ପିଲା କ'ଣ କରୁଥିବ, ଗୋଟେ ପିଲା ଭଲସେ ମନେ ରଖିପାରୁଥିବ, ଆଉ ଗୋଟେ ପିଲା ମନେ ରଖିପାରୁନଥିବ। ଜଣେ ପିଲା ଗୋଟେ ଭଲ ଚିନ୍ତା କରିପାରୁଥିବ, ଆଉ ଗୋଟେ ପିଲା ଭଲସେ ଚିନ୍ତା କରିପାରୁନଥିବ। ବୁଝିଗଲା କି? କାହାର ଗୋଟେ ବୁଝିବାର ଶକ୍ତି ଥିବ ଅଧିକ, କାହାର ନଥିବ। ଏମିତି ଆମେ ବିଭିନ୍ନ ପ୍ରକାର ପିଲାଙ୍କୁ ଆମେ ଦେଖନ୍ତି ବା ପ୍ରତ୍ୟେକ ପିଲାଙ୍କ ମଧ୍ୟରେ କିଛି ନା କିଛି ଗୋଟେ ତାରତମ୍ୟ ଥାଏ ବା ପାର୍ଥକ୍ୟ ଥାଏ। ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ ଅଧିକ ନିପୁଣତା ହାସଲ କଲାବେଳେ କମ୍ ଧୀସମ୍ପନ୍ନ ଶିଶୁ ପାରଙ୍ଗମତା ହାସଲ ପାଇଁ ପଛରେ ପଡ଼ିଥାନ୍ତି, ଆଉ କେତେକ ମଧ୍ୟ ବିଫଳ ହୁଅନ୍ତି। ତ ଏଇଟା ହେଉଛି ତାଙ୍କର ତାରତମ୍ୟ କେଉଁଟାରେ ନା ମାନସିକ ଗୁଣାବଳୀରେ। ବୁଝିହେଲା? ଏବେ ଯିବା ତାପରେ କ'ଣ ରହି ଦେଖିବା, ରହିଛି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। କ'ଣ କହିଲା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ନା ଶିଶୁମାନଙ୍କ ମଧ୍ୟରେ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ କ୍ଷେତ୍ରରେ ବିଭେଦତା ଦେଖାଯାଏ। ସମସ୍ତେ ଜାଣିଛନ୍ତି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାର ଗୁଣାବଳୀ କ୍ଷେତ୍ରରେ ନିହାତି ଭାବରେ ବିଭେଦ ବା ବିଭେଦତା ରହିଥାଏ। ସାମାଜିକ ଉପଯୋଜନ କ୍ଷମତା, ଆବେଗିକ ଭାରସାମ୍ୟ, ନିୟନ୍ତ୍ରଣ, ବ୍ୟକ୍ତିଗତ ସ୍ୱଭାବ, ଚରିତ୍ର ଆବଶ୍ୟକତା, ଆଉ ଅଭିପ୍ରେରଣା, ମୂଲ୍ୟବୋଧ, ବିଚାର ଆଦି କ୍ଷେତ୍ରରେ ଶିଶୁମାନଙ୍କ ମଧ୍ୟରେ ତାରତମ୍ୟ ଦେଖାଯାଏ। ଏଇ ସବୁ ଗୁଣ ଗୁଡ଼ିକ ସେମାନଙ୍କ ଶିକ୍ଷଣକୁ ବହୁଳ ଭାବରେ ପ୍ରଭାବିତ କରେ। ଏହିସବୁ କଥା ଗୁଡ଼ା କ'ଣ କରେ, ତାଙ୍କ ଶିକ୍ଷଣକୁ ବହୁଳ ଭାବରେ ପ୍ରଭାବିତ କରେ ଓ ତାରତମ୍ୟତା ପରିଲକ୍ଷିତ ହୋଇଥାଏ। ବୁଝିଗଲା? ତେଣୁ ବ୍ୟକ୍ତିର ତାର ଯେଉଁ ସମ୍ବନ୍ଧ, ତାର ଯେଉଁ ଗୁଣ ଅଛି, ତାର ଆବେଗିକ ହେଉ, ତାର ନିୟନ୍ତ୍ରଣ ହେଉ, ତାର ସ୍ୱଭାବ ହେଉ, ତାର ଚରିତ୍ର ହେଉ, ଏଇଟା ତାର କ'ଣ କରେ ନା ତାର ଶିକ୍ଷଣରେ ବହୁଳ ମାତ୍ରାରେ ପ୍ରଭାବ ପକାଏ। ଯଦି ଗୋଟେ ଭଲ ବ୍ୟକ୍ତିତ୍ୱ ହେଇଥିବ, ସେ ଅନୁସାରେ ଚାଲିବ ନା। ଯଦି ଜଣେ ଭଲସେ, ଜଣଙ୍କର ଭଲ ବିଚାରଧାରା ଥିବ, ସେ ତା ଶିକ୍ଷଣ ସେ ବ୍ୟବହାର କରିବ।
ଏମିତି କଲେ କ'ଣ ସେଇଟା ହିଁ ତା'ର ଶିକ୍ଷଣକୁ ପ୍ରଭାବିତ କରିବ। ବୁଝିଗଲା? ଏବେ ଦେଖିବା କ'ଣ ନା ଏଇ ଯେଉଁ ବ୍ୟକ୍ତିଗତ ପ୍ରଭେଦ ରହିଲା, ବ୍ୟକ୍ତିଗତ ପ୍ରଭେଦକୁ ଦୂର କରିବା ପାଇଁ କ'ଣ ନା ବ୍ୟକ୍ତିଗତ ପ୍ରଭେଦକୁ ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା କ'ଣ ରହିଛି? ବ୍ୟକ୍ତିଗତ ପ୍ରଭେଦକୁ ଦୂର କରିବା ପାଇଁ କ'ଣ ଶିକ୍ଷଣ ବ୍ୟବସ୍ଥା ରହିଛି? କ'ଣ କହିଲା ନା ପ୍ରତ୍ୟେକ ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ। ଭଲ କଥା କହିଲା କି ପ୍ରତ୍ୟେକ ପିଲାର କ'ଣ ଦକ୍ଷତା ରହିଛି, ତାର ସାମର୍ଥ୍ୟ, ସିଏ କ'ଣ କରିପାରିବ, ସେଇଟାକୁ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ବା ନିରୂପଣ କରିବାକୁ ପଡ଼ିବ। ଦେଖିବା କ'ଣ ଦେଲା ନା ପିଲାମାନଙ୍କର ଦକ୍ଷତା ସାମର୍ଥ୍ୟ ଉପଯୁକ୍ତ ନିରୂପଣ କରିବା ଆବଶ୍ୟକ। ଫଳରେ କ'ଣ ହୋଇଥାଏ ନା ଦଳ ଭିତରେ ସେମାନଙ୍କ ସ୍ଥିତି ଜଣାପଡ଼େ, ସେମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟକ୍ରମ ସ୍ଥିର କରାଯାଇପାରିବ। ଆମେ ଦେଖିବା କି ଯଦି ସେଇ ଭିତରେ ଜଣାପଡ଼ିଲା ଗୋଟେ ପିଲା ଭଲ ପାଠ ପଢ଼ୁଛି, ତା ଲାଗି କ'ଣ କରାଯାଇପାରିବ? ଗୋଟେ ପିଲା କେଉଁଟା ବୁଝିପାରୁନି, ସେ କାହିଁ ପଢ଼ିପାରୁନି, ତାର ବି ଜଣାପଡ଼ିଯିବ। ଗୋଟେ ପିଲା ଭଲ ଗୀତ ଗାଉଛି କି ଭଲ ନାଚୁଛି, ତା ପାଇଁ କ'ଣ ଦିଆଯିବ? ତ ଏଇଭଳିଆ ବିଭିନ୍ନ ପ୍ରକାର ଦକ୍ଷତାକୁ ନେଇକି, ଦକ୍ଷତା ଆଉ ସାମର୍ଥ୍ୟକୁ ନେଇକି ପିଲାଙ୍କୁ ସେତିକି କ'ଣ କରାଯିବ, ସେଇ କାର୍ଯ୍ୟକ୍ରମ ତାଙ୍କ ନେଇ ସ୍ଥିର କରାଯିବ। ଯେଉଁଟା ଯାହା ପାଇଁ ଯେତିକି ଆବଶ୍ୟକ ସେତିକି କରାଯିବ। ଗୋଟେ ପିଲା ଭଲସେ ପଢ଼ିପାରୁନି, ତାକୁ ନେଇ କ'ଣ ଫେସିଲିଟି ଦେଲେ ସେ ପଢ଼ିପାରିବ? ଗୋଟେ ପିଲା ପଢ଼ୁଛି, ତାକୁ ଆଉ କ'ଣ ଦେଲେ ସେ ଆହୁରି ଅଧିକ ଯାଇପାରିବ? ତାକୁ କ'ଣ ଯୋଗାଇ ଦେଲେ ଭଲ ହେବ? ଏମିତି କ'ଣ ଗୋଟେ ପିଲାର ଦକ୍ଷତା ଆଉ ସାମର୍ଥ୍ୟ ଆମେ ଜାଣିଥିଲେ ସିନା କରିବା। ତେଣୁକରି ପ୍ରଥମେ କ'ଣ କରିବା? ତାଙ୍କ ଦକ୍ଷତା ଆଉ ସାମର୍ଥ୍ୟକୁ ଆମେ ମାପିବା ବା ନିରୂପଣ କରିବା। ଯିବା ପରବର୍ତ୍ତୀ କ'ଣ ରହିଲା? ପରବର୍ତ୍ତୀ ରହିଲା କି ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା। କ'ଣ ରହିଲା ସୁସ୍ଥ ପରିବେଶ ନା ପିଲାମାନଙ୍କର ବିଭିନ୍ନ ଦକ୍ଷତା ଓ ଗୁଣ ଗୁଡ଼ିକ ବଂଶଗୁଣ ଓ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଦେଖ, ଗୋଟେ କଥା ମନେ ରଖ କି ଗୋଟେ ଯାଆଁଳା ଛୁଆଟେ ଅଛି, ଦୁଇଟା ଯାଆଁଳା ଛୁଆ ଅଛନ୍ତି। ଜଣକୁ ନେଇ ଗୋଟେ ପରିବେଶ ଛାଡ଼ିବା, ଆଉ ଜଣକୁ ନେଇ ଆଉ ଗୋଟେ ପରିବେଶ ଛାଡ଼ିବା। ଦେଖିବା କି କ'ଣ ନା ଏଠିରେ ବଂଶଗୁଣ କୌଣସି ଶିକ୍ଷଣରେ କାର୍ଯ୍ୟ ବା ପ୍ରଭାବ ପକାଇବ ନାହିଁ। ଯଦି ଗୋଟେ ପିଲାକୁ ଆମେ ଭଲ ପରିବେଶ ଛାଡ଼ୁଛନ୍ତି, ସିଏ ଗୋଟେ ଭଲ ପିଲା ହେଇ ବାହାରିବ। ଯଦି ଗୋଟେ ପିଲାକୁ ଆମେ ଖରାପ ପରିବେଶ ଛାଡ଼ୁଛନ୍ତି, ତାହେଲେ ସେ ଖରାପ ହେଇକି ବାହାରିବ। ହେଲା କି? ତେଣୁକରି କହିଲା କି ପିଲାମାନଙ୍କର ବିଭିନ୍ନ ଦକ୍ଷତା ଗୁଣ ଗୁଡ଼ିକ ବଂଶଗୁଣ ଓ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତାହେଲେ କ'ଣ କହିଲା? ଗୋଟେ ପିଲାର ଦକ୍ଷତା ତା'ର ବଂଶଗୁଣ ଆଉ ତା'ର ପରିବେଶ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ବଂଶଗୁଣ ନିହାତି ରହିବ, ହେଲା କି? ଗୋଟେ ପିଲାର ଜିନ୍ଗତ ବିଭେଦତା ରହିବ, କିନ୍ତୁ ତାକୁ ପରିବେଶ ଯଦି ତା'ର ଭଲ ହେବ ନା, ସେ ଆହୁରି ଆଗେଇବ। ଯଦି ପରିବେଶ ଖରାପ ହେବ, ସେ ଖରାପ ହେଇଯିବ। ହେଲା? ସେଥିପାଇଁ ଘରେ ଓ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଉପଯୁକ୍ତ ଶିଶୁ କୈନ୍ଦ୍ରିକ ପରିବେଶ ଦରକାର। ଶିଶୁ କୈନ୍ଦ୍ରିକ, ସବୁବେଳେ ଶିଶୁ ନିଜେ କରିକି ହିଁ ଶିଖିବ। ହେଲା କି? ଏଥିପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ନର୍ସରୀ ଶିକ୍ଷା, ମଣ୍ଟେସରୀ ପ୍ରଣାଳୀ ଆଦି ଶିକ୍ଷା ବ୍ୟବସ୍ଥା ପ୍ରଚଳିତ କଲେ ସେମାନଙ୍କର ବୌଦ୍ଧିକ ବିକାଶ ସହଜ ଆଉ ସରଳ ହେବ। ବୁଝିହେଲା? ପରବର୍ତ୍ତୀ କ'ଣ ରହିଛି ଦେଖିବା। ପିଲାମାନଙ୍କର ଜନ୍ମଗତ ପ୍ରତିଭା ଚିହ୍ନଟ। କ'ଣ ପିଲାମାନଙ୍କ ଜନ୍ମଗତ ପ୍ରତିଭା ନା ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଛୋଟବେଳୁ ଚିହ୍ନିବା ଆବଶ୍ୟକ। ଯେଉଁ ପିଲାର ପ୍ରତିଭା ରହିଛି, ତାକୁ ଆମେ ଛୋଟବେଳୁ ଜାଣିବା ଦରକାର। ଜାଣିଲେ କ'ଣ ହେବ? ଏହା ଫଳରେ ସେହି ପ୍ରତିଭାର ଉପଯୁକ୍ତ ବିକାଶ ପାଇଁ ଆବଶ୍ୟକ ଶିକ୍ଷା ଓ ତାଲିମ ବ୍ୟବସ୍ଥା କରାଯିବ। ଯଦି ଗୋଟେ ପିଲାଟେ କ'ଣ କରୁଛି ନା ତା'ର ପ୍ରତିଭା ଅଛି, ଯେ ପ୍ରତିଭା ସମ୍ପନ୍ନ, ତାକୁ ଅଧିକ ପୁଣି ତା ନାଗି ଯେତିକି ଆବଶ୍ୟକ ତା'ର ପ୍ରତିଭାର ଉପଯୁକ୍ତ ବିକାଶ ପାଇଁ। ଯଦି ଜଣଙ୍କର ଗୋଟେ ପିଲାର ପ୍ରତିଭା ଅଛି, ତାକୁ ଆମେ ଠିକ୍ସେ ୟୁଟିଲାଇଜ୍ କରିବାନି, ତାକୁ ଠିକ୍ସେ ପ୍ରୋତ୍ସାହନ ଦେବାନି, ସିଏ କ'ଣ କରିବ? ସେ ପ୍ରତିଭାଟାକୁ ସେ ୟୁଟିଲାଇଜ୍ କରିପାରିବନି, ତା'ର ସେଇ ପ୍ରତିଭାଟା ଆଗକୁ ବଢ଼ିବନି। କିନ୍ତୁ ଯଦି ଆମେ ଛୋଟବେଳେ ଜାଣିଲେ ଗୋଟେ ପିଲାର ପ୍ରତିଭା ରହିଛି, ତାକୁ ସେଇ ଆବଶ୍ୟକ ଶିକ୍ଷା, ସେଇ ଆବଶ୍ୟକ ତାଲିମ ଦେଲେ ସିଏ କ'ଣ କରିବ? ତା'ର ପ୍ରତିଭାଟାକୁ ସେ ବିକଶିତ କରିପାରିବ। ବୁଝିହେଲା? ଏବେ ଯିବା କ'ଣ ରହିଲା ନା ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା। କ'ଣ ରହିଲା? ପିଲାମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହିଛି, ତାକୁ ହ୍ରାସ କରିବା ପାଇଁ ବିଦ୍ୟାଳୟ ତରଫରୁ ସବୁ ସୁବିଧା ସୁଯୋଗ ବ୍ୟବସ୍ଥା ହେବା ଉଚିତ। ପିଲାମାନେ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ବା ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ଚାଲିଗଲେ ମଧ୍ୟ ସେମାନଙ୍କ ପାଇଁ ଧାରାବାହିକ ଭାବରେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହେବା ଉଚିତ। ବୁଝିହେଲା? ତାପରେ ବିଦ୍ୟାଳୟ ତାଲିମ, ବିଦ୍ୟାଳୟ ପାଇଁ ତାଲିମ ପ୍ରାପ୍ତ ଦକ୍ଷ ଶିକ୍ଷକ। ବିଦ୍ୟାଳୟ ପାଇଁ ଗୋଟେ ତାଲିମ ପ୍ରାପ୍ତ ଦକ୍ଷ ଶିକ୍ଷକ ଦରକାର। କାହିଁକିନା ଯିଏ ପାଇନି ସିଏ ବିଦ୍ୟାଳୟରେ ପଢ଼େଇ ପାରିବେ ନାହିଁ। କାହିଁକିନା ସେମାନେ ଜାଣିନଥିବେ କି ଏଇ ପିଲାଟାର କ'ଣ ଆବଶ୍ୟକତା ରହିଛି, ସେଇଟା ସେମାନେ ବିନା ତାଲିମରେ ଜାଣିପାରିବେ ନାହିଁ। ତେଣୁକରି ଗୋଟେ ଦକ୍ଷ ଆଉ ତାଲିମ ପ୍ରାପ୍ତ ଶିକ୍ଷକ ନିହାତି ଆବଶ୍ୟକ। ପିଲାମାନଙ୍କ ମଧ୍ୟରେ ଥିବା ଶିକ୍ଷଣ ତାରତମ୍ୟ ହ୍ରାସ ପାଇଁ କରିବା ପାଇଁ ବିଦ୍ୟାଳୟରେ ଦକ୍ଷ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତ ହେବା ଆବଶ୍ୟକ। ନଚେତ୍ ପିଲାମାନଙ୍କ ପାଇଁ ଦରକାର ପଡ଼ୁଥିବା ଶିକ୍ଷଣ ବ୍ୟବସ୍ଥା ସେ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ ନାହିଁ। ଯେଉଁ କଥାଟା ମୁଁ କହିଲି, ଗୋଟେ ପିଲାର କ'ଣ ଆବଶ୍ୟକ ରହୁଛି, ଗୋଟେ ପିଲାଟା ଏଇଟା କଲେ ସେ କେମିତି ପଢ଼ିପାରିବ? ଏଇଟା ତାର ମନେ ରହୁନି, ତାକୁ କ'ଣ କଲେ ସେ ମନେ ରଖିପାରିବ? ସେଇଟା ଗୋଟେ ଦକ୍ଷ ତାଲିମ ପ୍ରାପ୍ତ ଶିକ୍ଷକ ହିଁ ତାକୁ କରିପାରିବେ। ଆଉ ଯିଏ ପାଇନି ସେ ଯାଇକି ପଢ଼େଇଲେ ବି କରିପାରିବେ ନାହିଁ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ'ଣ ରହିଛି। ପରବର୍ତ୍ତୀ ରହିଛି ଯଥେଷ୍ଟ ପାଠ୍ୟୋପକରଣ ଓ ଯଥେଷ୍ଟ ସୁବିଧା ସୁଯୋଗ। ପାଠ୍ୟୋପକରଣ, ବହି, ତାଙ୍କୁ ପଢ଼ିବା ପାଇଁ ଯାହା ଆବଶ୍ୟକ ସେଇଟା ତାଙ୍କୁ ଯୋଗାଇ ଦେବା। ଗୋଟିଏ ବିଦ୍ୟାଳୟରେ ବିଭିନ୍ନ ଦକ୍ଷତା ସମ୍ପନ୍ନ ପିଲା ପାଠ ପଢ଼ୁଥିବାରୁ ସେମାନଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟ ଯଥେଷ୍ଟ ପାଠ୍ୟୋପକରଣ ଉପଲବ୍ଧି ହେବା ଆବଶ୍ୟକ। ହେଲା କି? ଯଦି ବିଭିନ୍ନ ଦକ୍ଷତା ସମ୍ପନ୍ନ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ଶିକ୍ଷଣ ପାଇଁ ନିହାତି ଭାବେ ତାଙ୍କର ପାଠ୍ୟ ଉପକରଣ ଆବଶ୍ୟକ ହେବା ଦରକାର ବା ଉପଲବ୍ଧ ହେବା ଦରକାର। ମେଧାବୀ ପିଲାମାନଙ୍କ ପାଇଁ ଉଚ୍ଚତର ପାଠ୍ୟୋପକରଣ, ପଛୁଆ ପିଲାମାନଙ୍କ ପାଇଁ ସହଜ ଓ ସରଳ ପାଠ୍ୟ ଉପକରଣ ଥିବା ଆବଶ୍ୟକ। ଯଦି ଗୋଟେ ଭଲ ପିଲା ପାଠ ପଢ଼ୁଛି, ତା ନେଇ ସେଇ ଭଲ ପାଠ ଉପକରଣ, ଆଉ ଯଦି ପିଲାଟେ ପାଠ ପଢ଼ିପାରୁନି, ସେ ବୁଝିପାରୁନି, ତା ନେଇ ସହଜ ଆଉ ସରଳ ପାଠ୍ୟ ଉପକରଣ ରହିବା ଆବଶ୍ୟକ। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଶ୍ରେଣୀଗୃହ, ଚୌକି, ଟେବୁଲ ତାଙ୍କ ନାଗି ସ୍ୱତନ୍ତ୍ର ନିର୍ମିତ ହେବା ଆବଶ୍ୟକ। ଏହାଛଡ଼ା ପ୍ରତ୍ୟେକ ପିଲା ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଓ ବିଭିନ୍ନ ପାଠ୍ୟୋପକରଣ ଥିଲେ ସେମାନଙ୍କ ଶିକ୍ଷଣ ସହଜ ଆଉ ସରଳ ହେବ। ବୁଝିହେଲା? ଏବେ ଯେ ତାପରେ କ'ଣ ରହିଛି? ନିମ୍ନ ସାମାଜିକ ପରିବେଶ ଓ ଅବହେଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ। ଦେଖ, ନିମ୍ନ ସାମାଜିକ ଓ ଅର୍ଥନୈତିକ ପରିବେଶରୁ ଆସୁଥିବା ପିଲାମାନେ ପିଲାବେଳୁ ଅବହେଳିତ ହୋଇଥାନ୍ତି। ଯେଉଁମାନେ ରହିଛନ୍ତି, ମାନେ କ'ଣ, ଯେଉଁମାନେ ବହୁତ ତଳ ସ୍ତରରେ ଅଛନ୍ତି, ଯେଉଁ ଲୋକମାନେ ସାମାଜିକ ଅର୍ଥନୈତିକ ସ୍ତରରେ ଯେଉଁମାନେ ତଳେ ଅଛନ୍ତି, ସେମାନଙ୍କ ପାଇଁ ସେମାନେ ବହୁତ ଅବହେଳିତ ହୋଇଥାନ୍ତି। ସେମାନଙ୍କ ପାଇଁ ଶିକ୍ଷଣ ପାଇଁ ଯେଉଁ ପୂର୍ବ ଅନୁଭୂତି ଥାଏ, ଗୋଟେ ଶିକ୍ଷଣର ଗୋଟେ ଶିକ୍ଷକର ଗୋଟେ ପୂର୍ବ ଅନୁଭୂତି ଥାଏ, ହେଲା, ଯେଉଁ ଅନୁଭୂତିରେ ସିଏ ମାନେ ସେ ପିଲାମାନଙ୍କ ଯଥେଷ୍ଟ ଅନୁଭୂତି ନଥାଏ ଶିକ୍ଷଣ ପାଇଁ, ଏମିତି ପାଠ ପଢ଼ିବା ଏମିତି, ସେଇ ପିଲାମାନଙ୍କ ପାଇଁ ସେତିକି ଅନୁଭୂତି ନଥାଏ। ଗୃହରେ ସେମାନଙ୍କ ପାଠ ପଢ଼ାକୁ ଗୁରୁତ୍ୱ ଦିଆଯାଏ ନାହିଁ। ତ ତାର ସେତିକି ଅନୁଭବ ନାହିଁ, ସେ କେମିତି ପାଠ ପଢ଼ିବ, କ'ଣ କରିବ? ଆଉ ଶିକ୍ଷକମାନେ କ'ଣ କରିବେ? ସେତିକି ତାକୁ ପାଠ ପଢ଼ାକୁ ସେତିକି ଗୁରୁତ୍ୱ ଦେବେ ନାହିଁ, ତ ପିଲାମାନେ ତାଙ୍କର କ'ଣ ବିକାଶ କରିପାରିବେ ନାହିଁ। ପିଲାମାନଙ୍କର ଏହିସବୁ ସୁବିଧା ଦୂର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ କାର୍ଯ୍ୟକ୍ରମ ଯଥା ନିଦାନମୂଳକ ଶିକ୍ଷା, ମଧ୍ୟାହ୍ନ ଭୋଜନ, ବୃତ୍ତି, ପାଠ୍ୟପୁସ୍ତକ, ପୋଷାକ, ଭତ୍ତା ଇତ୍ୟାଦି ବ୍ୟବସ୍ଥା କରାହେଇଛି। ପିଲାମାନଙ୍କର କ'ଣ, ସେ ପିଲାମାନଙ୍କର ସେତିକି କ'ଣ, ସେମାନେ ସେତିକି ଅବହେଳିତ ହେଇକି ଅଛନ୍ତି, ସେମାନେ ସେତିକି ସାମାଜିକ ଅର୍ଥନୈତିକ ସ୍ତରରେ ଦୁର୍ବଳ। ସେଥିପାଇଁ ସେମାନଙ୍କର କ'ଣ ଏଇ ଯେଉଁ ଅଭିଜ୍ଞତା ନାହିଁ ଯେ ଏମିତି ଶିକ୍ଷଣ ଅଛି, ଶିକ୍ଷଣ ପାଠ ପଢ଼ିବା ଏମିତି, ମାନେ ତାଙ୍କର ସେତିକି ଯଥେଷ୍ଟ ପରିମାଣ ଅନୁଭୂତି ନାହିଁ। ସେମାନେ କ'ଣ କରନ୍ତି? ସେମାନେ ପାଠପଢ଼ାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ତାଙ୍କୁ କ'ଣ କରାଯାଏ? ତାଙ୍କୁ ପ୍ରୋତ୍ସାହନ ଦିଆଗଲା, ଆସ, ତୁମମାନଙ୍କୁ ଡ୍ରେସ୍ ଦିଆଯିବ, ତୁମମାନଙ୍କୁ ଖାଇବାକୁ ଦିଆଯିବ, ତୁମମାନଙ୍କ ପାଇଁ ବୃତ୍ତି ଦିଆଯିବ, ତୁମମାନଙ୍କ ପାଇଁ ପ୍ରେରଣା ଦିଆଯିବ। ଏମିତି ତାଙ୍କୁ କହିକି ତାଙ୍କୁ ଡାକିଲେ ଆଉ ତାଙ୍କୁ ପାଠପଢ଼ାରେ ସାମିଲ କଲେ, ତାଙ୍କ ଶିକ୍ଷଣକୁ ଅଭିବୃଦ୍ଧି କରିବାରେ ସାହାଯ୍ୟ କଲେ। ବୁଝିହେଲା? ଆଉ ରହିଲା ପଛୁଆ ଆଉ ମାନ୍ଦା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଓ ସାହାଯ୍ୟ। ଯେଉଁମାନେ ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବା, ସ୍ୱତନ୍ତ୍ର ସାହାଯ୍ୟ କରିବା, ସେ କଥାଟା ଏଇଠି କୁହାହେଇଛି। କ'ଣ କୁହାଗଲା ନା, ପ୍ରତ୍ୟେକ ବିଦ୍ୟାଳୟରେ କେତେକ ପିଲା ମନ୍ଥର ଗତିରେ ଶିଖିଥାନ୍ତି। ସେପରି ପିଲାମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦିଆ ନଗଲେ ସେମାନେ ପାଠପଢ଼ାରେ ପଛେଇ ଯାଇ ଶିକ୍ଷଣରେ ବିଫଳ ହୁଅନ୍ତି। ଆମେ ଜାଣିଛନ୍ତି ସବୁ ପିଲାଙ୍କର ବୁଝିବା ଶକ୍ତି ବା କହିବା ଶକ୍ତି ସମାନ ନଥାଏ। କିଛି ପିଲା ଜଲ୍ଦି ବୁଝିଯାଆନ୍ତି, ଜଲ୍ଦି ମନେ ରଖିଦିଅନ୍ତି, କିଛି ପିଲା ମନେ ରଖିପାରନ୍ତିନି, ତାଙ୍କୁ ବହୁତ କଷ୍ଟ ହୁଏ। ଏମିତି ଥାନ୍ତି ବିଭିନ୍ନ ପ୍ରକାର ପିଲା। କିନ୍ତୁ ସେଇଠି ଆମେ ପିଲାଙ୍କୁ ଜାଣିବା ଯେ କେଉଁ ପିଲାଟା ମନ୍ଥର ଗତିରେ ଶିଖୁଛି, ହେଲା କି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ନହେଲେ କ'ଣ ହେବ ନା, ସେଇ ପିଲାଟା ଶିକ୍ଷଣରେ ବିଫଳ ହେବ। ଯେତେବେଳେ ବାରମ୍ବାର ପାଠ ପଢ଼ିବା ତାର ହେବନି, ସେ ନିଜେ ହିଁ ବିରକ୍ତ ହେଇଯିବ, ସେ ଆଉ ପାଠ ପଢ଼ିବନି, ସେ ଛାଡ଼ିଦେବ। କିନ୍ତୁ ତାକୁ ତା ପଛରେ ଲାଗି ତାକୁ ଯଦି ଆମେ ମୋଟିଭେଟ୍ କରିବା, କ'ଣ କରିବା, ସିଏ କ'ଣ କରିବ, ଆଗକୁ ତା ଶିକ୍ଷଣଟା ହେବ। ସେଇଟା କେମିତି ହେବ? ଯେତେବେଳେ ମନେ ରହୁନି କେମିତି ମନେ ରହିବ, ସେ କରିପାରୁନି କେମିତି ମନେ କରିପାରିବ, ସେଇଟାକୁ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ପରିବେଶରେ ସେମାନଙ୍କୁ ପାଠ ଛଡ଼ା ପାଠପଢ଼ା କଷ୍ଟ ଲାଗେ, ସେମାନେ ବିଦ୍ୟାଳୟ ଛାଡ଼ି ଚାଲିଯାଆନ୍ତି। ସେମାନେ ଯେତେବେଳେ ତାଙ୍କୁ ପାଠଟା ବୁଝିପାରିବେନି, ତାଙ୍କୁ କ'ଣ ଲାଗିବ? କଷ୍ଟ ଲାଗିବ। କଷ୍ଟ, ତାଙ୍କ ଇଚ୍ଛା ଶକ୍ତି ଆଉ ହେବ କି ପାଠ ପଢ଼ିବା ପାଇଁ? ହେବନି, ଇଚ୍ଛା ହେବନି। ସେମାନେ କ'ଣ କରିବେ? ବାଧ୍ୟ ହେଇକି ବିଦ୍ୟାଳୟ ଛାଡ଼ିଯିବେ। ହେଲା କି? ଏହିପରି ପିଲାମାନଙ୍କୁ ସୁଧାରମୂଳକ ଶିକ୍ଷା, ନିଦାନମୂଳକ ଶିକ୍ଷା, ବ୍ୟକ୍ତିଗତ ଶିକ୍ଷା, ବ୍ୟକ୍ତିଗତ ଦୃଷ୍ଟି ଦେବା ଆବଶ୍ୟକ। ଏହିମାନଙ୍କ ଦ୍ୱାରା ପାଠ କଷ୍ଟ ଲାଗିନଥାଏ। ହେଲା କି? ଯଦି ଏଇ ଅନୁସାରେ ହେବ, ମାନେ କ'ଣ, ସୁଧାରମୂଳକ ଶିକ୍ଷା, ନିଦାନମୂଳକ ଶିକ୍ଷା, ବ୍ୟକ୍ତିଗତ ଦୃଷ୍ଟି ଦେବା, ତାହେଲେ ଏହାଦ୍ୱାରା କ'ଣ ହେବ? ତାଙ୍କୁ ପାଠ ଏତେ କଷ୍ଟ ଲାଗିବ ନାହିଁ। ସେମାନେ ସହଜ ସରଳ ଆନନ୍ଦ ଆଗ୍ରହ ସହକାରେ ଶିଖିବା ପାଇଁ ଆଗଭର ହେବେ ବା ହୁଅନ୍ତି। ବୁଝିହେଲା? ତାପରେ ଯିବା ଆମେ କ'ଣ ନା ନିଜସ୍ୱ ବେଗରେ ଶିକ୍ଷା ବ୍ୟବସ୍ଥା। ଗୋଟେ ବଢ଼ିଆ କଥା ହେଲା କ'ଣ? ନିଜସ୍ୱ ବେଗରେ।
କାହାର ବେଗ ସହିତ ଆମେ କାହାକୁ ସମ୍ପର୍କ କରିବା ନାହିଁ ବା କାହାକୁ କମ୍ପାରିଜନ୍ କରିବା ନାହିଁ। ପ୍ରତ୍ୟେକ ପିଲାକୁ ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା ହେବା ଉଚିତ। ଗୋଟେ ପିଲା, ଦୁଇଟା ପିଲା ଅଛନ୍ତି, ସପୋଜ୍ ଭାବ କି ଦୁଇଟା ପିଲା ଅଛନ୍ତି। ଦୁଇଟା ପିଲା ଅଛନ୍ତି, ଗୋଟେ ପିଲା କ'ଣ କରୁଛି ନା ଭଲ ଭାବରେ ତା'ର ମନେ ରହୁଛି, କିନ୍ତୁ ଆଉ ଗୋଟେ ପିଲାର ସେତିକି ମନେ ରହୁନି। ଗୋଟେ ପିଲା ଗୋଟେ ପାଠକୁ ଘଣ୍ଟେ ପଢ଼ିଲେ ମନେ ରହୁଛି, ଯେତିକି ମନେ ରହୁଛି, ଆଉ ଗୋଟେ ପିଲା ଗୋଟେ ପାଠକୁ 15 ମିନିଟ୍ରେ ମନେ ରଖିଦେଉଛି। ଦୁଇ ଜଣଙ୍କର କ'ଣ ଶିଖିବାର ବେଗ ବା ନିଜସ୍ୱ ଜ୍ଞାନ ସମାନ ଅଛି କି ନାହିଁ? ଅଲଗା ଅଛି। ତାକୁ ଇଏ 15 ମିନିଟ୍ ଶିଖୁଛି, ସିଏ ଘଣ୍ଟେ ଲାଗୁଛି ତାକୁ। ତେଣୁକରି ସେଇଟାକୁ ଆମେ କମ୍ପାରିଜନ୍ କରିବା ନାହିଁ କି ସିଏ 15 ମିନିଟ୍ ଶିଖିଲା, ତୁ କାହିଁ ଶିଖିପାରିଲୁ ନାହିଁ, ଏମିତି କରିବାର ନାହିଁ। ତାକୁ ତା'ର ବେଗ ଅନୁସାରେ ଶିଖିବାର ଅଛି। ଅଧିକ ଧୀସମ୍ପନ୍ନ ପିଲାମାନଙ୍କ ପାଇଁ ଅଧିକ ସମୃଦ୍ଧ କାର୍ଯ୍ୟକ୍ରମ ବ୍ୟବସ୍ଥା, କମ୍ ଧୀସମ୍ପନ୍ନ ପିଲାମାନଙ୍କ ପାଇଁ ସୁଧାରମୂଳକ ଶିକ୍ଷା କାର୍ଯ୍ୟକାରୀ ବ୍ୟବସ୍ଥା ହେବା ଉଚିତ। ଯେଉଁ ପିଲା ଭଲ ପଢ଼ୁଛନ୍ତି ତାଙ୍କ ଲାଗି ସେଇ ପ୍ରକାର ବ୍ୟବସ୍ଥା। ଯେଉଁ ପିଲାମାନେ କମ୍ ପାଠ ପଢ଼ୁଛନ୍ତି ବା କମ୍ ଧୀସମ୍ପନ୍ନ, ସେମାନଙ୍କ ପାଇଁ ତାଙ୍କର ସୁଧାରମୂଳକ ଶିକ୍ଷାର କାର୍ଯ୍ୟକାରୀ କରିବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କର ନିଜସ୍ୱ ବେଗ ଶିଖିପାରିବେ। ଏହାଦ୍ୱାରା କ'ଣ ହେବ? ସେମାନେ ନିଜର ନିଜସ୍ୱ ବେଗରେ ଯେତିକି ପରିମାଣରେ ଶିଖୁଛନ୍ତି ଶିଖିବେ। ହେଲା, ପ୍ରତ୍ୟେକ ପିଲା ଯେପରିକି ବ୍ୟକ୍ତିଗତ ଭାବେ ଶିଖିପାରିବେ, ସେଥିପାଇଁ ସ୍ୱଶିକ୍ଷଣ କାର୍ଯ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଏଇଠି ଗୋଟେ କଥା କହିଲେ କ'ଣ ନା, ପ୍ରତ୍ୟେକ ପିଲା କେମିତି ନିଜେ ଶିଖିପାରିବ, ବ୍ୟକ୍ତିଗତ ଭାବେ ଶିଖିପାରିବ, ସେଥିପାଇଁ ସେ ସ୍ୱଶିକ୍ଷଣ, ନିଜେ ଶିଖିବ, ନିଜେ କାମ କରିକି ନିଜେ ଶିଖିବ, ତା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ହେଲା, ଏହା ଥିଲା ଆମର କ'ଣ? ଏହା ଥିଲା ଆମର ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ। ଆଉ ତାର କ'ଣ ରହିଲା? ତାର ରହିଲା କ'ଣ ତାର ବ୍ୟକ୍ତିଗତ ପ୍ରଭେଦକୁ ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଏହାକୁ ଭଲ ଭାବରେ ଟିକେ ବୁଝିଦେବେ। ଯଦି ନ ବୁଝିପାରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଆପଣଙ୍କୁ ଆହୁରି ସହଯୋଗ କରିବୁ। ଏବଂ ମନେ ରଖିଥାନ୍ତୁ, ଏହି ବିଷୟରୁ ନିଶ୍ଚିତ ଭାବରେ ଆପଣ ଗୋଟିଏ ମାର୍କ ପାଇବେ। ଭଲ ଭାବରେ ପଢ଼ି ନିଅନ୍ତୁ ଆଉ ଗୋଟିଏ ମାର୍କକୁ ହାତ ଛଡ଼ା କରନ୍ତୁ ନାହିଁ। ଗୋଟିଏ ମାର୍କ ବି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ରହିଲି, ଧନ୍ୟବାଦ। ଜୟ ମା ତାରିଣୀ।